ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ କାଲଦାପଲ ପଞ୍ଚାୟତରେ ବିଷାକ୍ତ ଲସି ପିଇ 100ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି କୁର୍ତ୍ତି ହାଟରେ ଲୋକେ ଲସି ପିଇଥିଲେ। ଗତକାଲି ମଧ୍ୟ ରାତ୍ରିରୁ ଲସି ପିଇଥିବା ଲୋକଙ୍କର ପ୍ରଥମେ ଝାଡ଼ା ଓ ପରେ ବାନ୍ତି ହୋଇଥିଲା। ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଟିମ୍ ଅସୁସ୍ଥଙ୍କୁ ପଡ଼ିଆ ଚିକିତ୍ସାଳୟକୁ ନେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ଅସୁସ୍ଥ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ 60ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଲସି ପିଇଥିଲେ, ଲସି ପିଇଲା ପରେ ଏଇଭଳି ଭାବେ ସେମାନେ ଅସୁସ୍ଥ ହୋଇପଡ଼ିଥିବାର ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ହାଟରେ ଲୋକେ ଲସି ପିଇଥିଲେ। ଗତକାଲି ମଧ୍ୟରାତ୍ରିରୁ ଲସି ପିଇଥିବା ଲୋକଙ୍କର ପ୍ରଥମେ ଏଭଳି ଭାବେ ଲକ୍ଷଣ ବାହାରିଥିଲା, ଝାଡ଼ା ବାନ୍ତି ହୋଇଥିଲା। ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଟିମ୍ ଅସୁସ୍ଥକୁ ପଡ଼ିଆ ଚିକିତ୍ସାଳୟକୁ ନେଇଥିଲା। ବର୍ତ୍ତମାନ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ରାତିରେ ସମସ୍ତଙ୍କ ଝାଡ଼ା ବାନ୍ତି ହୋଇଥିଲା, ଲସି ପିଇଥିଲେ। ଲସି ପିଇଥିବା ଯୋଗୁଁ ଏହି ଅସୁସ୍ଥତା ଖବର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛି। ଅଧିକ ଆଲୋଚନା କରିବା, କାଲିମେଳା ପ୍ରତିନିଧି ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କୁହାଯାଉଛି ଲସି ପିଇଥିବା ଯୋଗୁଁ ଏଭଳି ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି 60 ଜଣ, କ'ଣ ଖବର ରହିଛି ଏନେଇ?
ହଁ, ଦେଖନ୍ତୁ, ଗତକାଲି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପଲ୍ଲୀ ଏଠି କୁର୍ତ୍ତି ଗ୍ରାମରେ 7ଟି ହାଟ ବସିଥାଏ। ଏ ଯୋଉ ମାନେ ହାଟ ବସିବା ଟାଇମରେ ସେଠି ଲସି କିଛି ମାନେ ପଣା ସେଇ ଜାଗାରେ ଆଦିବାସୀ ଗ୍ରାମ ଅଞ୍ଚଳରେ ଅଧିକ ଯୋଗୁଁ ସେଠି କିଛି ଲସି ବିକ୍ରି ଆଉ ବିକ୍ରି ହୋଇଥାଏ।
ମାନସ, କିନ୍ତୁ ଯୋଉ 60 ଜଣ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଡକ୍ଟର କ'ଣ କହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି କି ନାହିଁ? ପ୍ରକୃତରେ ଲସି ପିଇବା ଯୋଗୁଁ ଏହି ସେମାନେ ଅସୁସ୍ଥ ହୋଇପଡ଼ିଥିବା କଥା ସାମ୍ନାକୁ ଆସୁଥିବା କେତେ ଦୂର ସତ୍ୟତା ରହିଛି ୟା ପଛରେ?
କେବଳ ମାନେ ଲୋକମାନେ, ଡକ୍ଟର କହୁଛନ୍ତି କେବଳ ଲସି ଯୋଗୁଁ ହିଁ ପିଇକି ହୋଇଥିବ ଡକ୍ଟରଙ୍କର କହିଛନ୍ତି। ତା ପରବର୍ତ୍ତୀ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଏବଂ ତାଙ୍କ ଗ୍ରାମକୁ ଲୋକକୁ ନବା ଆଣି 100ରୁ ଅଧିକ ଲୋକ ଆଣିକି କାଲିମେଳା ଆମର ପଡ଼ିଆ ଗୋଷ୍ଠୀ ବର୍ତ୍ତମାନ ସ୍ୱାସ୍ଥ୍ୟ ସବୁ ଦେଖାଶୁଣା କରୁଛନ୍ତି ଡକ୍ଟରଙ୍କର କହିବା ଅନୁଯାୟୀ।
ମାନସ, କେତେ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି?
ବର୍ତ୍ତମାନ ମେଡିକାଲରେ ଅଛନ୍ତି 80 ଜଣ ମେଡିକାଲରେ, ମାନେ ଅସୁସ୍ଥ, ମାନେ ମେଡିକାଲରେ ଭର୍ତ୍ତି ଅଛନ୍ତି। ଆହୁରି ଲୋକ ତାଙ୍କ ଗ୍ରାମକୁ ଗାଡି ଯାଇଛି ଆଣିବାକୁ ଗାଡି ବୋଲି ଡକ୍ଟର ଅର୍ଡର ଅଗ୍ନିଶମ ବାହିନୀ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ଥିଲେ, ଯାହା କହୁଥିଲେ କି 80ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ପାଖାପାଖି ଯାହା ସୂଚନା ମିଳୁଛି 100 ପାଖାପାଖି ଲୋକ ଅସୁସ୍ଥ ହୋଇଛନ୍ତି, କିନ୍ତୁ 80 ଜଣଙ୍କୁ ମେଡିକାଲରେ ରଖାଯାଇଛି। ସମସ୍ତେ ଝାଡ଼ା ବାନ୍ତି ଦ୍ୱାରା ଆକ୍ରାନ୍ତିତ ହୋଇଥିଲେ ରାତିରେ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଲସି ପିଇଥିଲେ ସମସ୍ତେ। ଲସି ପିଇବା ଯୋଗୁଁ ଏଇଭଳି ଭାବେ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।